ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ମୋତେ ଜଣେ ଆଇଡ଼ିରୁ ପଚାରିଛନ୍ତି, @KV_ଟିଚିଂରୁ ପଚାରିଛନ୍ତି ଯେ MCA କରିବେ ନା MSc କରିବେ। ତ ତାଙ୍କ ପାଇଁ ମୁଁ ଏ ଭିଡ଼ିଓଟା ବନାଉଛି। ତ ଏକ୍ଜାକ୍ଟଲି ତ ମୁଁ କହିପାରିବିନି କ'ଣ ଆପଣ କରିବେ, କାରଣ ଆପଣ କହୁଥିଲେ ଯେ ଆପଣ BSc ବଟନୀରେ କରିଛନ୍ତି। ଯଦି ଆପଣଙ୍କର ରିସର୍ଚ୍ଚ ଫିଲ୍ଡରେ ଇଣ୍ଟରେଷ୍ଟ ଅଛି, ବଟନୀ ଉପରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ତାହେଲେ ଡେଫିନେଟଲି ଆପଣ MSc ବଟନୀରେ କରିପାରିବେ, ତାପରେ PhD କରିପାରିବେ, ତାପରେ ସେଇ ଲାଇନ୍ରେ ଯାଇପାରିବେ। ତ ଆପଣଙ୍କୁ ଜବ୍ ଅପରଚ୍ୟୁନିଟିଜ୍ ରହିବ, ଯେମିତି ଲେକ୍ଚରସିପ୍ରେ ଆଉ କ'ଣ କ'ଣ ସବୁ ରହିଛି ଜବ୍ ଅପରଚ୍ୟୁନିଟି, ସେଇଟା ଆପଣ ଆପଣଙ୍କର ସିନିୟରମାନଙ୍କୁ ପଚାରିପାରିବେ। ତ ସେମାନେ ବି ଆପଣମାନଙ୍କୁ ଗାଇଡ଼ କରିପାରିବେ MScରେ କ'ଣ ସବୁ ଅଛି। ଆଉ MCA ମୁଁ କହିବି ଯେ MCA ଆପଣଙ୍କର ଓଭିୟସଲି କମ୍ପ୍ୟୁଟରରେ ଆପଣ MCA କରିବେ, ତ ସେଥିରେ ଆପଣଙ୍କୁ ITରେ ଜବ୍ ମିଳିପାରିବ। କିନ୍ତୁ IT ଏବେ ବହୁତ ହି ଭୋଲାଟାଇଲ୍ ଅଛି। ITରେ କ'ଣ ହେଉଛି ନା, ଏବେ ଯେହେତୁ AI ସବୁ ଆସିଗଲାଣି, ଏବେ ଜବ୍ ମାର୍କେଟଟା ବହୁତ ହି ଖରାପ ଅଛି ଆଉ ବହୁତ ଜାଗାରେ ଜବ୍ ପିଲାମାନଙ୍କୁ ସବୁ ବାହାର କରୁଛନ୍ତି। ଆଉ ତଥାପି ମିଳୁଛି, ନ କହିବିନି ଯେ ବିଲକୁଲ ବି ମିଳୁନି, ପିଲାମାନେ ଅଛନ୍ତି, ପାଉଛନ୍ତି। କିନ୍ତୁ ଫ୍ରେସରମାନଙ୍କୁ ଚାନ୍ସ ବି ବହୁତ ହି କମ୍ ମିଳୁଛି ଆଜିକାଲି, ଯେହେତୁ ଏଇ ଯେଉଁ AI ସବୁ ଷ୍ଟାର୍ଟ ହେଇଯାଇଛି। ତଥାପି MCAର ଅପସନ୍ ଗୁଡ଼ା ବହୁତ ରହିବ। ଲାଇକ୍ MCAରେ ଆପଣଙ୍କୁ ଅପସନ୍ ରହିବ, ITରେ ବି ରହିବ, ଏପଟେ ନର୍ମାଲ୍ ପବ୍ଲିକ୍ ସେକ୍ଟରରେ ବି ରହିବ। ଯେଉଁଠିକି ଦେଖିବାକୁ ଗଲେ MScରେ ଆପଣଙ୍କର ଗୋଟିଏ ଏରିଆରେ ହିଁ ରହିବ, ମାନେ ଆଇଦର ବଟନୀରେ ଆପଣ କିଛି କରିବେ, ନହେଲେ ପବ୍ଲିକ୍ ସେକ୍ଟରରେ ବି ଆପଣ ଯାଇପାରିବେ। ତ ମୁଁ ଏତିକି ଖାଲି କହିବି ଯେ ଯଦି ମୁଁ ଆପଣଙ୍କ ଜାଗାରେ ଥାନ୍ତି, ତାହେଲେ କ'ଣ ଚୁଜ୍ କରିଥାନ୍ତି? ତ ମୁଁ ଡେଫିନେଟଲି MCA ହିଁ ଚୁଜ୍ କରିଥାନ୍ତି, କାରଣ ମୋର ରିସର୍ଚ୍ଚ ଫିଲ୍ଡରେ କିଛି ବି ଇଣ୍ଟରେଷ୍ଟ ନାହିଁ। ଆଉ ମୁଁ +2ରେ ବଟନୀ କରିଥିଲି ଆଉ ମୋତେ ଲାଗିଲାନି ଏତେ ବି କିଛି ଭଲ ଆମେ ପଢ଼ିଥିଲୁ, ଯେଉଁଟାକି ମୁଁ ରିସର୍ଚ୍ଚ ଫିଲ୍ଡରେ ଯାଇପାରିବି ଆଉ ସେଇ ସବଜେକ୍ଟରେ କିଛି କରିପାରିବି। ଆଣ୍ଡ ଦେନ୍ ଜବ୍ ଅପରଚ୍ୟୁନିଟି ବି ଏତେ କିଛି ଇଣ୍ଡିଆରେ ଭଲ ନାହିଁ ବଟନୀରେ। ତ ଡେଫିନେଟଲି ମୁଁ MCA ହିଁ ଚୁଜ୍ କରିଥାନ୍ତି, କାରଣ ମୋତେ ଅପସନ୍ ଥାନ୍ତା ଆଟଲିଷ୍ଟ। MCAର ଲେକ୍ଚରସିପ୍ ବି ଆପଣ କରିପାରିବେ, ତାପରେ ଆପଣ ଚାହିଁଲେ କମ୍ପ୍ୟୁଟର ଲେକ୍ଚର ବି ହେଇପାରିବେ, ନହେଲେ ଆପଣ ଚାହିଁଲେ ମାନେ କିଛି ବି IT job ପାଇଁ ବି ଆପ୍ଲାଏ କରିପାରିବେ, ଏପଟେ ଅଲଗା ପବ୍ଲିକ୍ ସେକ୍ଟର ଜବ୍ ପାଇଁ ବି ଆପ୍ଲାଏ କରିପାରିବେ। କିନ୍ତୁ ଜବ୍ ପାଇବେ କି ନାହିଁ, ସେଇ ଗ୍ୟାରେଣ୍ଟି ତ ମୁଁ ଦେଇପାରିବିନି, ବଟ୍ ଏତିକି କହିପାରିବି, MCAରେ ଆପଣଙ୍କୁ ଅପସନ୍ ବହୁତ ମିଳିଯିବ। ତ ଗୋଟେ ଜିନିଷ ସଜେଷ୍ଟ କରିବି ଯେ ଆପଣ ଆପଣଙ୍କର ସିନିୟର ଯେଉଁମାନେ ସବୁ ଅଛନ୍ତି, ତାଙ୍କୁ ଆପଣଙ୍କର ଥରେ ପଚାରନ୍ତୁ ଯେ ସେମାନେ ସବୁ କ'ଣ ପଢ଼ିଥିଲେ, ତାଙ୍କର BSc ପରେ ସେମାନେ ସବୁ କ'ଣ ସବଜେକ୍ଟ ନେଇଥିଲେ। ଯଦି ସେମାନେ କିଛିଟା ଆନ୍ସର୍ କରିପାରିବେ, ତାହେଲେ ବହୁତ ଭଲ ହେବ। ଯଦି କିଏ MSc ନେଇଛନ୍ତି ଆଉ ତାଙ୍କର କ'ଣ ସବୁ ଯେଉଁ ଜବ୍ ଅପରଚ୍ୟୁନିଟି ପାଇଛନ୍ତି, ସେଇଟା ଆପଣ ତାଙ୍କୁ ପଚାରିପାରିବେ। ଆଉ ଗୋଟେ ଜିନିଷ ସଜେଷ୍ଟ କରିବି ଯେ ଆପଣ ଯେଉଁଠି ବି କୋର୍ସ କରୁଛନ୍ତି, ଗୋଟେ ଭଲ କଲେଜରୁ କରିବାକୁ ଚେଷ୍ଟା କରନ୍ତୁ, ଯେଉଁଠିକି ଆପଣଙ୍କୁ ପ୍ଲେସମେଣ୍ଟ ହେଇପାରିବ। ପ୍ଲେସମେଣ୍ଟ ହେଲେ ବହୁତ ହି ଇଜି ହେଇଯାଏ ଜବ୍ ପାଇବା ପାଇଁ। ଯଦି ପ୍ଲେସମେଣ୍ଟ ନ ହେଉଛି, ତାହେଲେ ପୁଣି ଆପଣଙ୍କୁ ଯାଇକି ଅଫ୍ କ୍ୟାମ୍ପସ୍ରେ ସବୁ ବସିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ। ସେଥିପାଇଁ ଗୋଟେ ଭଲ କଲେଜରୁ କରିବାକୁ ଚେଷ୍ଟା କରନ୍ତୁ। ଆଉ ଏତିକି କହିବି ଯେ ଫଣ୍ଡାମେଣ୍ଟାଲ୍ସରେ ବେଶୀ ଫୋକସ୍ କରନ୍ତୁ ରାଦର ଦ୍ୟାନ୍ ମାର୍କସ୍ ଆଣିବାରେ। ଯେମିତିକି ସବୁ ଜିନିଷ ଯାହା ବି ଆପଣ ପଢ଼ୁଛନ୍ତି, ସେଇଟା ଜିନିଷଟା କ୍ଲିଅରଲି ବୁଝନ୍ତୁ ଆଉ କ'ଣ ତା ଭିତରେ କ'ଣ ପଢ଼ା ହେଉଛି, କ'ଣ ପଢ଼ା ମାନେ କ'ଣଟା ମାନେ ଆକ୍ଚୁଆଲି ସେଇଟା ପ୍ରାକ୍ଟିକାଲି କେମିତି ସେଇଟା କରାହେଉଛି, ସେଇଟା କରନ୍ତୁ। ଯଦି MCA କରୁଛନ୍ତି, ଡେଫିନେଟଲି ଆପଣ ଗୋଟେ ଲ୍ୟାପଟପ୍ କିଣନ୍ତୁ ଆଉ ସେଥିରେ ସବୁ ପ୍ରୋଗ୍ରାମିଂ ସବୁ ପ୍ରାକ୍ଟିସ୍ କରନ୍ତୁ। MCAର ଷ୍ଟାର୍ଟରୁ ହିଁ ପ୍ରାକ୍ଟିସ୍ କଲେ ଆପଣଙ୍କ ପାଇଁ ବହୁତ ଟାଇମ୍ ମିଳିବ। ଯେହେତୁ 3 ଇୟର୍ସର କୋର୍ସ ଅଛି, ତ ବହୁତ ଲମ୍ବା ଟାଇମ୍ ମିଳିବ ଆପଣଙ୍କୁ ପ୍ରୋଗ୍ରାମିଂ କରିବାକୁ। ଆପଣ ବହୁତ ଭଲ ପ୍ରୋଗ୍ରାମ ସବୁ କରିପାରିବେ 3 ବର୍ଷରେ। ତ ସେଇଟା ଗୋଟେ ସଜେଷ୍ଟ କରିବି। ଆଉ MSc ଯଦି ଆପଣ ଯାଉଛନ୍ତି, ତ ରିସର୍ଚ୍ଚ ଫିଲ୍ଡ ଡେଫିନେଟଲି ସେଇଟା ବି ଗୋଟେ ଫଣ୍ଡାମେଣ୍ଟାଲି ସବୁ ଜିନିଷ ବୁଝିବାକୁ ଚେଷ୍ଟା କରନ୍ତୁ, ତାହେଲେ ଆପଣ ଡେଫିନେଟଲି ଭଲ କରିବେ। ବାସ୍, ଭିଡ଼ିଓଟା ଏତିକିରେ ଏଣ୍ଡ କରୁଛି। ଆପଣ ଯଦି ଆଉ କିଛି କ୍ୱେଶ୍ଚନ୍ ଥିବ, ତାହେଲେ ଡେଫିନେଟଲି ପଚାରନ୍ତୁ।